ଏୟାରପୋର୍ଟରୁ ଲୋକେ ତ୍ରିଶୁଳିଆ ଯାଇ କରିବେ କ'ଣ? କଟକ ଗଲେ ସାଧାରଣ ଲୋକେ ସୁବିଧା ପାଇବେ। ପୂର୍ବ ସରକାରର ରୋଡ ମ୍ୟାପ୍ରେ ମୂଲ୍ୟ କିଛି ନାହିଁ। କେବଳ ସର୍ଭେ କରି ଖର୍ଚ୍ଚ କରିଛନ୍ତି 393 କୋଟି ଟଙ୍କା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏଭଳି କିଛି କହି ମେଟ୍ରୋ ରେଳ ପ୍ରକଳ୍ପର ଭାଗ୍ୟକୁ ଝୁଲନ୍ତା ଅବସ୍ଥାରେ ରଖିଦେଇଛନ୍ତି। ବିଧାନସଭାର ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, କେବଳ ସର୍ଭେ ପାଇଁ ବିଭାଗ ଖର୍ଚ୍ଚ କରିଛି 393 କୋଟି ଟଙ୍କା। ସର୍ଭେ କରୁଥିବା ଚାରିଟି କମ୍ପାନୀ ଏହି ଟଙ୍କା ନେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଯଦି ପୂର୍ବ ସରକାରର ରୋଡମ୍ୟାପ୍ରେ କିଛି ମୂଲ୍ୟ ନାହିଁ, ତେବେ 393 କୋଟି ଟଙ୍କା ଖର୍ଚ୍ଚର କ'ଣ ମୂଲ୍ୟ ନାହିଁ? ଏବେ କହୁଛନ୍ତି ଡିଜାଇନରେ ହେବ ପରିବର୍ତ୍ତନ। ରୋଡମ୍ୟାପ୍ର ପରିବର୍ତ୍ତନ ହେବା ସହ କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲେ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସେଥିପାଇଁ ତର୍ଜମା କରୁଛନ୍ତି। ଜନସଂଖ୍ୟା ବୃଦ୍ଧି କାରଣରୁ ନନ୍ଦନକାନନ ରୋଡରେ ବି ତିନିଥାକିଆ ରୋଡମ୍ୟାପ୍ ପାଇଁ ପ୍ଲାନିଂ ଚାଲିଛି। ଏହି ତିନିଥାକିଆ ରୋଡ ଉପରେ ହିଁ ମେଟ୍ରୋ ଗଡ଼ିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
କିଭଳି ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ, ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ରହିବନି ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ତର୍ଜମା କରିଛନ୍ତି। ଏବେ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯୋଉଟା ହେଇପାରିବ ତାକୁ ଖୁବ୍ ଜଲ୍ଦି କରାଯିବ।
ସେଥିରେ କ'ଣ ଆପଣ ଯେତେବେଳେ ଦେଇଥିଲେ, ଯେଉଁମାନେ ସାଇଡ୍ ଇଣ୍ଡିଆର ସବୁଠୁ the best ଦିଲ୍ଲୀରେ ଯେ ମେଟ୍ରୋ ରେଲୱେ, ସେ କମ୍ପାନୀ ନେଇଥିଲେ ଏବଂ କୋଉଠି କୋଉଟା ହବ, କୋଉଠି ଆପଣ ଅଣ୍ଡରଗ୍ରାଉଣ୍ଡ ହେଇକି ଯିବ ଆପଣଙ୍କର, କୋଉଠି ଆପଣଙ୍କ ଉପରେ ଯିବ, ସେଟା ସବୁ ତାର ସର୍ଭେ କରିଛନ୍ତି। ଏବଂ ମଝିରେ ତାର ଯୁଦ୍ଧକାଳୀନ ଭିତରେ ତ ସର୍ଭେ ହଉଥିଲା ମଧ୍ୟ, ରାତି ଦିନ ଲାଗିକି ସର୍ଭେ ହଉଥିଲା। ଆଉ ସେମାନେ ଯେଉଁମାନେ ପ୍ରୋଜେକ୍ଟର ଇଞ୍ଜିନିୟର୍ସ ମାନେ ଅଛନ୍ତି, ଏକ୍ସପର୍ଟାଇଜ ଅଛନ୍ତି, ସେ ଡିପାର୍ଟମେଣ୍ଟ ମଧ୍ୟ ଏକ୍ସପର୍ଟାଇଜ ଅଛି। ଆଉ ତିନି ଥାକରେ ବିଳମ୍ବ ହବ ବୋଲି କ'ଣ ମାସେ 2 ମାସ ଆଜ୍ଞା, ବର୍ଷ ବର୍ଷ ବିଳମ୍ବ ହବ? 23 ମସିହାର ପ୍ରୋଜେକ୍ଟ ଆସିକି 25 ଆସିକି ହେଲାଣି ଆଜ୍ଞା, ମାର୍ଚ୍ଚ ସରିବ। ଆଉ ବିଳମ୍ବର ତ ଗୋଟେ ସୀମା ଥାଏ ନା। ତେଣୁକରି ଅନୁରୋଧ ଯେ ଯିଏ ବି ହଉ, ଯେକୌଣସି ସରକାର ହୁଅନ୍ତୁ, କାମ କରିବା।
ନିର୍ବାଚନକୁ ଦୃଷ୍ଟିରେ ରଖି 2023ରେ ପୂର୍ବ ସରକାର ରାଜ୍ୟରେ ମେଟ୍ରୋ ଚଳାଚଳ ନେଇ ଘୋଷଣା କରିଥିଲେ। ଏଥିପାଇଁ 5929 କୋଟିର ଡିପିଆର୍କୁ ଅନୁମୋଦନ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ମେଟ୍ରୋ ଚାଲିଲେ ଏୟାରପୋର୍ଟରୁ ତ୍ରିଶୁଳିଆ ମଧ୍ୟରେ 26 କିଲୋମିଟର ରାସ୍ତାରେ 20ଟି ଷ୍ଟେସନ ହେବାର ପ୍ଲାନିଂ ହୋଇଥିଲା। ଏୟାରପୋର୍ଟରୁ ମେଟ୍ରୋ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର ଆଦି ଷ୍ଟେସନ ରହିଥିଲା, ଯାହାର ଶେଷ ଷ୍ଟେସନ ଥିଲା ତ୍ରିଶୁଳିଆ।
କ୍ୟାନସେଲ କିଛି ହବ ନାହିଁ।
ତାର ପରିସର ବୃଦ୍ଧି
ପରିସର ବୃଦ୍ଧି କରାଯିବ, କୌଣସି କଥା କ୍ୟାନସେଲ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ତାକୁ କରାଯିବ। ଆମେ ଏଭଳିଆ ମଧ୍ୟ ତିଆରି କରିବାକୁ ଯାଉଛୁ, ଯୋଉଠିକି ନନ୍ଦନକାନନ ରୋଡରେ ତିନି ଥାକିଆ ରୋଡ ହବ। ଧର ତଳେ ଗୋଟେ ହେଉଛି, ମଝିରେ ଗୋଟେ ରୋଡ। ପୁଣି ଯେଉଁଭଳି ଭାବରେ କଞ୍ଜେସନ ହେଲାଣି, ଲୋକ ଯାତାୟାତରେ ବହୁତ ପ୍ରୋବ୍ଲେମ ଫେସ୍ କଲେଣି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସେଥିପାଇଁ ତା ଉପରେ ମଧ୍ୟ ଗୋଟେ ରୋଡ ହେବ ଏବଂ ତା ଉପରେ ମେଟ୍ରୋର ପରିକଳ୍ପନା କରାହେଉଛି।
ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ।
ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ଡିଜାଇନ୍ ଏବେ ତର୍ଜମା ପରିସରରେ। ତେଣୁ କେବେ ଡିଜାଇନ୍ ପ୍ଲାନିଂ ସରୁଛି ଓ କେବେ ମେଟ୍ରୋ ଗଡୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।